ଭାଉଜ, ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ ଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ ଭାଉଜ? ମୋତେ ଟିକେ ଛୁଇଁଦେଲ ବୋଲି ତମେ ଗୋବର ପାଣି ପିଇବ ବୋଲି କହୁଛ, ସତ କହିଲ ଦେଖି। ତମେ ଦିନରେ ଯେତେ ଥର ମୋ ଭାଇ ପାଖରେ ବସୁଛ, ଯେତେ ଥର ତମେ ତା ଦେହରେ ଦେହ ପଜାଉଛ, ତମେ କ'ଣ ସେତେ ଥର ଗୋବର ପାଣି ପିଉଛ? କୁହ ଭାଉଜ। ତମେ ତ ଆମ ଓଡ଼ିଆ ଘରର ରୀତିନୀତି ପରମ୍ପରା ବିଷୟରେ ସବୁକିଛି ଜାଣିଛ। ତମେ ନିଶ୍ଚୟ ଜାଣିଥିବ, ଓଡ଼ିଆ ଘର ଝିଅଟିଏ ପ୍ରଥମେ ନୂଆ କରି ଶାଶୁ ଘରେ ପାଦ ଦେଲା ବେଳେ ସେ ମୁଣ୍ଡରେ ଓଢ଼ଣା ଦେଇ ନଇଁ ନଇଁ ଆସେ। କିନ୍ତୁ କହିପାରିବ ଭାବୁଛ, ସେ କାହିଁକି ନଇଁ ନଇଁ ଆସେ? ନଇଁ ନଇଁ ଆସି ସେ କଥା ଦେଇଥାଏ ଯେ ତା ଜୀବନରେ ଯେତେ ଝଡ଼ ଝଞ୍ଜା ବିପଦ ଆପଦ ଆସିଲେ ବି ସବୁ ଝଡ଼ ଝଞ୍ଜା ବିପଦ ଆପଦକୁ ସେ ନିଜ ମୁଣ୍ଡକୁ ନେଇ ଓଡ଼ିଆ ଘରର ଭଲ ବୋହୂଟିଏ ହେବ। ମୋର କେବଳ ତୁମକୁ ଏତିକି ଅନୁରୋଧ ଭାଉଜ, ସବୁ ଝଡ଼ ଝଞ୍ଜା ବିପଦ ଆପଦକୁ ନିଜ ମୁଣ୍ଡକୁ ନେଇ ତୁମକୁ ପ୍ରମାଣ କରିଦେବାକୁ ପଡ଼ିବ ପ୍ରକୃତରେ ତମେ ହେଉଛ ଠିକ୍ ଓଡ଼ିଆ ଘରର ବୋହୂ। ପ୍ଲିଜ୍ ଭାଉଜ, ପ୍ଲିଜ୍। ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ହେଇଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ, ହୁକେ ହୋ, ହୁକେ ହୋ, ହୁକେ ହୋ। ଆଉ ସେତେବେଳେ ଏଇମାନେ ଯେଉଁମାନେ ତତେ ଏବେ ରାଜାର ସମ୍ମାନ ଦଉଛନ୍ତି, ସେତେବେଳେ ସେମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ ଭାଇ। ଆଉ ତାପରେ ଏଇ ଶୃଗାଳ ଗୁଡ଼ାକ ହିଁ ତତେ ବଞ୍ଚେଇବେ। ଦୁଃଖ କେବଳ ଏତିକି, ସେତେବେଳେ ତ ବଡ଼ ଭାଇ ଶଙ୍କରା ନାୟକଟା ବଞ୍ଚିଥିବ କି ନାହିଁ ଜଣା ନାହିଁ, ଆଉ ତୋର ଏ ସାନ ଭାଇଟା ବଞ୍ଚିଥିବ କି ନାହିଁ ଜଣା ନାହିଁ ଭାଇ, ଜଣା ନାହିଁ। ହାତରେ ତମ୍ବା ପାତ୍ର, ମୁଣ୍ଡରେ ଯେ ଛତା, କପାଳରେ କାଟିଅଛୁ ତିଳକର ଚିତା, ଆହା ତିଳକର ଚିତା। ବଡ଼ ଘର ବୋହୂ ସେ ତ କରିଦେଲେ ଡେରି, ମାଗି ମାଗି ପଣ୍ଡା ପୁଅ ଯାଉଛନ୍ତି ଫେରି, ଆହା ଯାଉଛନ୍ତି ଫେରି। ମୋ ସ୍ତ୍ରୀ କି ମନ୍ଦଟା ହେଇଯାଇ, ମୋ ସ୍ତ୍ରୀ ମୋତେ ମୋ ଆଖି ଭଲ କରିବା ପାଇଁ ଜଣଙ୍କ ଘରକୁ ଯାଇଛି। ମୁଁ ତାକୁ ପାଖକୁ ଯାଇ ମାଗୁଛି, ମା, ମୋତେ ଆପଣ ଟଙ୍କା 500 ଦକ୍ଷିଣା ଦେବେ, ଆଜି ସାବିତ୍ରୀ ବ୍ରତ ତ, ମୁଁ ସେଇ ଟଙ୍କାରେ ମୋ ସ୍ତ୍ରୀ ପାଇଁ ଖଣ୍ଡେ କସ୍ତା ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ନେଇକି ଯିବି ମା, ମୋ ସ୍ତ୍ରୀ ସାବିତ୍ରୀ କରିବ। ଜାଣିଛନ୍ତି ମା, ବାହାଘର ପରଠାରୁ ଏମିତି ଅଭାବ ଲାଗି ରହିଛି ଯେ ମୁଁ ମୋ ସ୍ତ୍ରୀ ପାଇଁ କୋଉଦିନ ଖଣ୍ଡେ ଶସ୍ତା ଶାଢ଼ୀଟିଏ ବି କିଣିପାରିନି ମା। ମନା କରିବେନି ମା, ଉଣା କରିବେନି, ଆପଣ ମୋତେ ଟଙ୍କା 500 ଦକ୍ଷିଣା ଦେବେ, ମୁଁ ସେଇ ଟଙ୍କାରେ ମୋ ସ୍ତ୍ରୀ ପାଇଁ ଖଣ୍ଡେ ବସ୍ତ୍ର ନେଇକି ଯିବି। ଦିଅନ୍ତୁ ମା। ବସ୍ତ୍ରଦାନ କରିଥିଲେ ଲଜ୍ଜା ନିବାରଣ, ଅହେ ସୁଲକ୍ଷଣୀ ହୋଇ ରଖିବୁ ତୁ ଟାଣ, ମାଲ ରଖିବୁ ତୁ ଟାଣ।